ଡବଲ ଇଞ୍ଜିନ୍ ମାନେ ରାଜ୍ୟର ଦ୍ରୁତ ବିକାଶ। ବିକାଶ କଥା କହି କ୍ଷମତାକୁ ଆସିଲା ସିନା, ହେଲେ ଜୁମଲା ବୋଝରେ ଢିଲା ବିକାଶ ଗାଡ଼ିର ହୋସ୍ ପାଇପ୍। ଗାଡ଼ି ଗଡୁଛି ନା ଧକଉଛି ଜାଣି ହେଉନି। ଫସର ଫାଟିଲାଣି ଖୋଦ୍ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପ୍ରତିଶ୍ରୁତି। କୁଆଡ଼େ ଗଲା କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ କାମ? ଚଳିତ ବର୍ଷ ନିର୍ବାଚନ ପୂର୍ବରୁ ଗତ ମେରେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଘୋଷଣା କରିଥିଲେ, ଅକ୍ଟୋବରରେ ରିଙ୍ଗ ରୋଡ କାମ ଆରମ୍ଭ ହେବ। ଅକ୍ଟୋବର ଯାଇ ନଭେମ୍ବର ସରିବ, କାମ ଆରମ୍ଭ ହେବା ତ ଦୂର କଥା, ଏପର୍ଯ୍ୟନ୍ତ ଟେଣ୍ଡର ଫାଇନାଲ କରିପାରିନାହାନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଭୁବନେଶ୍ୱର କଟକ ଜାତୀୟ ରାଜପଥରେ ଥିବା ହଂସପାଳ, ପଳାଶୁଣି, ରସୁଲଗଡ଼ ଛକରେ ଟ୍ରାଫିକ୍ ଜାମ୍ ଲୋକଙ୍କ ଜୀବନକୁ ଦୁର୍ବିସହ କଲାଣି। ହଂସପାଳ ଫ୍ଲାଏଓଭର କାମ ସରିବା ନା ନେଉନି। ଦୁର୍ଘଟଣାରେ ଯାଉଛି ଜୀବନ, ହେଲେ ନା ରାଜ୍ୟ ସରକାରଙ୍କ ତତ୍ପରତା ଅଛି ନା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ମନେ ପଡୁଛି। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ପ୍ରକଳ୍ପକୁ କେନ୍ଦ୍ର ସରକାର 3 ବର୍ଷ ତଳୁ ମଞ୍ଜୁର କରିଛନ୍ତି। 6 ଲେନ୍ ବିଶିଷ୍ଟ 111 କିଲୋମିଟର ରାସ୍ତା ପାଇଁ 6500 କୋଟି ବ୍ୟୟବରାଦ କରାଯାଇଛି। 2022 ଅକ୍ଟୋବରରେ ଆରମ୍ଭ ହୋଇଥାନ୍ତା, ଆଉ 2 ବର୍ଷରେ ସରିଥାନ୍ତା। ସୂତ୍ରରୁ ଜଣାପଡ଼ିଛି, ଏନେଇ ହୋଇଥିବା ଟେଣ୍ଡରକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଗତ ଜୁଲାଇରେ କ୍ୟାନସଲ କରିଦେଇଛନ୍ତି। ଆଉ ଏପର୍ଯ୍ୟନ୍ତ ସାନି ଟେଣ୍ଡର ହୋଇନାହିଁ।
ଏଠି ଯେଉଁ କହିଥିଲେ ଯେ ରିଙ୍ଗ ରୋଡ଼ କରିବେ, ଟ୍ରାଫିକ୍ ସମସ୍ୟା ଦୂର ହେବ, ସେ କଥା ଏ 5 ବର୍ଷ ପର ପର୍ଯ୍ୟନ୍ତ ଆମେ ତାଙ୍କୁ ପଚାରୁଥିବା, ସେ କହୁଥିବେ ଏଇ କାଲି ହେଇନାହିଁ, ପରଦିନ ହେବ। ପୁଣି ପରଦିନକୁ ପହଞ୍ଚିଲେ ସେ କହିବେ ଏଇ ଆସନ୍ତାକାଲି ହେବ। ତାଙ୍କ କଥା କହିବା ସରିନାହିଁ। ଏଣୁ କଥା କହିବା ସରିଲେ କାମ ଆରମ୍ଭ ହେବ ବୋଲି ବିଚାର କରିବା। ତାଙ୍କ କଥା କେବେ ସରିବ ତାକୁ ଅପେକ୍ଷା କରି ରହିବା।
ପ୍ରାୟତଃ 2-3 ବର୍ଷ ପୂର୍ବରୁ ପ୍ଲାନ୍ କରାଯାଇଛି, କିନ୍ତୁ ଏବଂ ତା ପାଇଁ ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ବି ପ୍ରୋସେସ୍ ସରିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାମ ଆଗେଇ ପାରୁନି। ଏଇଟା ବଡ଼ ଦୁଃଖଦାୟକ ବିଷୟ। ଅଫିସିଆଲ ଟାଇମ୍ରେ ପ୍ରାୟ 3 ଘଣ୍ଟା, ମାନେ ଘଣ୍ଟେ 2 ଘଣ୍ଟା ଯାଏଁ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି ଏବଂ ଛକ ଜାଗାରେ ଅଫିସ୍ ଟାଇମ୍ରେ ଏତେ ସମୟ ଅପଚୟ ହେଉଛି 30 ଲକ୍ଷ ଲୋକଙ୍କର। ତେଣୁ ନିଶ୍ଚିତ ରୂପେ ଏକୁ ଗୋଟେ ପ୍ରାୟୋରିଟି ବେସିସ୍ରେ ଫଲୋଅପ୍ କରି କାମ ଯେଉଁ ଯେତେ ଶୀଘ୍ର ସାରିବା କଥା।
ଫ୍ଲାଏଓଭର ହେଉ କି ରାଜପଥ ନିର୍ମାଣ, ମନଇଚ୍ଛା ସମୟ ଗଡ଼ାଇ ଚାଲିଛି ଏନ୍ଏଚ୍ଏଆଇ। ଦୈନିକ 30 ଲକ୍ଷ ଲୋକ ଭୁବନେଶ୍ୱରକୁ ଯାତାୟାତ କରୁଛନ୍ତି। ଯଦି ଫ୍ଲାଏଓଭର ଠିକ୍ ଥିବ, ତାହେଲେ ସର୍ଭିସ ରାସ୍ତା ଦୁରବସ୍ଥା କହିଲେ ନ ଚଳେ। କେତେବେଳେ ଠିକାଦାର ବଦଳୁଛନ୍ତି ତ ଆଉ କେତେବେଳେ ପାଣିପାଗ ବାଧା ସୃଷ୍ଟି କରୁଛି। କର୍ତ୍ତୃପକ୍ଷ ଏପରି ବାହାନା କରି ସମୟ ଗଡ଼ାଇ ଚାଲିଛନ୍ତି। ଆଉ ଦୁର୍ଦ୍ଦଶା ଭିତରେ ମୁହଁ ମାଡ଼ି ରହୁଛନ୍ତି ଦ୍ୱୈତନଗରୀ ବାସିନ୍ଦା। ରିଙ୍ଗ ରୋଡ କାମ କାହିଁକି ଆରମ୍ଭ ହୋଇନି ବୋଲି ରାଜ୍ୟ ସରକାରଙ୍କ ମନ୍ତ୍ରୀକୁ ପଚାରିଲେ ଉତ୍ତର ମିଳୁଛି, ଅନୁଧ୍ୟାନ ଚାଲିଛି, ହବ, ହବ, ହବ।
ହେବ ତା ପାଇଁ ସର୍ଭେ ମଧ୍ୟ ଚାଲିଛି। ଖୁବ୍ ଜଲ୍ଦି ସେ କାମ ହେବ, ହେବ, ହେବ। ତା ପାଇଁ ସର୍ଭେ ମଧ୍ୟ ଚାଲିଛି। ଖୁବ୍ ଜଲ୍ଦି ସେ କାମ ଆରମ୍ଭ ହେବ। ଆମ ସରକାର ଯାହା କୁହେ ତାହା କରେ।
କ୍ୟାପିଟାଲ ରିଙ୍ଗ ରୋଡ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସେପଟେ ମରଣଯନ୍ତା ପାଲଟିଥିବା ଏନ୍ଏଚ୍ 55 ଜାତୀୟ ରାଜପଥ କାମ କେବେ ସରିବ ତା ବି କେହି ଜାଣନ୍ତିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।